ବରଂ ଆଗ ଏ ଘରୁ ବିଦା ହବ ତମେ ଭାଇ ଭଉଣୀ ଦିଟା।
କଣ କହିଲ? ତମେ ଆମକୁ ଏ ଘରୁ ବାହାର କରିଦବ?
ଏ ପାଗଳା କୁକୁର କାମୁଡୁଛି, ହଁ, ସେଇଆ କରିଦବ। ହଁ, ପାଗଳା କୁକୁର କାମୁଡୁଛି ମାନେ କହିବ ବାହାରେ, ତୁ ବାହାରେ ଆଉ ପଳେଇବୁ, କିନ୍ତୁ ମୁଁ ଯିବି ନାହିଁ।
କାଇଁ? ଭୋକ ପଛେ ଛଟଛଟି ମରିଯିବୁ, ଯିବୁ କୁଆଡେ?
କାହିଁକି? ମୁଁ ଯେହେତୁ ମୁଁ ହ୍ୟାଣ୍ଡଲିଂ କରୁଛି ନା।
ହଉ, ଠିକ ଅଛି, ମରିବା ପର୍ଯ୍ୟନ୍ତ ରହିବୁ ତ? ବ୍ୟସ୍ତ ନା, ବ୍ୟସ୍ତ ନା, ସେ ସମାଧି କରାଯିବ। ଅମିତ, ତୁ ଠିଆ ହେଲୁ କାହିଁକି? ଯା, ଆମର ସେ ଆଲସେସନ କୁକୁରଟାକୁ ଗେଟ୍ ବାହାରେ ଛାଡ଼ିଦେ। ଏ ଜଙ୍ଗଲ ପଟୁ ନେଇଯା, ସେ କୁକୁର ବନ୍ଧରେ ବାନ୍ଧି ଦବ।
କଣ କହିଲ? ମୋ ଭାଇ କୁକୁର ରହୁଥିବା ଜାଗାରେ ରହିବ?
ଏ ଗୋଳାମତି, ବିନା ଦୋଷରେ ତମର ସେ ଅନ୍ଧାରୀ ଘର ଭିତରେ ମୁଁ ଅନେକ ଦିନ ରହିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ କେତେ କଷ୍ଟ ପାଇଛି, କେତେ ଯନ୍ତ୍ରଣା ଅନୁଭବ କରିଛି, କେତେ ଯେ ଆଖିରେ ଲୁହ ଗଡ଼େଇଛି, ସେ କଥା ତୁମେ ବୁଝିବ କେମିତି?
ଏ, ମୋର କିଛି ବୁଝିବା ଦରକାର ନାହିଁ। ମୁଁ ଦେଖିବି ତମେ ଆମକୁ କେମିତି ଏ ଘରୁ ବାହାର କରିବ। ଏ, ଚାଲ ଭାଇ।
ଆପଣ ଜାଣିଛନ୍ତି ବାପା, ଆମର ଏଇ ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ ଭାଇକୁ ଭାଇ ସୁମନ ଆମକୁ ଆସିଛି।
କିନ୍ତୁ ଅବସାଦ କହୁଥିଲା ସୁମନ ବିଷ ପିଇ ମରିଯାଇଛି।
ସୁମନ। ସୁମନ ବିଷ ପିଇ ମରିଯାଇଛି ବୋଲି ଭାବି ଭାଇ ତାକୁ ପାହାଡ଼ ତଳକୁ ଫୋପାଡ଼ି ଦେଇଥିଲେ। ଆମ ସାଙ୍ଗ ସନ୍ଦୀପର ସାହାଯ୍ୟ ନେଇ।